ଗ୍ରାମର 50 ବର୍ଷର ବ୍ୟକ୍ତି ନିଖୋଜ, ଥାନାର ଦ୍ୱାରସ୍ଥ ହେଲେ ସାନଭାଇ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ସୂଚନା ଥାଉ କି, ଢେଙ୍କାନାଳ ଜିଲ୍ଲାର କନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର କାଲୁଣୀଗଡ଼ା ଗ୍ରାମର ଅଇଁଠୁ ରାଉତ, ବୟସ ପ୍ରାୟ 50 ବର୍ଷ। ସେ ଚଳିତ ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଦେବା ପରେ 16 ତାରିଖ ବୁଧବାର ସନ୍ଧ୍ୟାରେ କୁଆଡ଼େ ଚାଲିଯାଇଛନ୍ତି। ସେ ଜଣେ ଶାରୀରିକ ଭିନ୍ନକ୍ଷମ, ମୂକ ଓ ବଧିର ବ୍ୟକ୍ତି। ସେ ଯିବା ସମୟରେ ସାଙ୍ଗରେ ଏକ ପୁରୁଣା ସାଇକେଲ ଓ କିଛି ଜରିବ୍ୟାଗ୍ ନେଇ କେଉଁଆଡ଼େ ଚାଲିଯାଇଛନ୍ତି। ତାଙ୍କ ଭାଇ ଉଦୟ ଓ ପରିବାର ଲୋକମାନେ ସମସ୍ତ ବନ୍ଧୁବାନ୍ଧବ ଘର ଖୋଜାଖୋଜି କରି ନିରାଶ ହେବା ପରେ ଶେଷରେ ଆସି ଆମ ଗଣମାଧ୍ୟମ ସାହାଯ୍ୟରେ ନିଖୋଜ ଅଇଁଠୁ ରାଉତ କେଉଁଠାରେ ଅଛନ୍ତି ତା ଜାଣିହେବ ବୋଲି ଆଶା ବିଶ୍ୱାସ କରନ୍ତି ପରିବାର ଓ ଗ୍ରାମବାସୀ। ଯଦି କୌଣସି ସହୃଦୟ ବ୍ୟକ୍ତି ଭିନ୍ନକ୍ଷମ ଅଇଁଠୁକୁ ଦେଖନ୍ତି, ନିହଲ ପ୍ରସାଦ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ଉଦୟନାଥ ରାଉତ। ଯେଉଁ ଭାଇ ହଜିଯାଇଛନ୍ତି, ତାଙ୍କର ମୁଁ ସାନ ଭାଇ। ଆମ ଘର କାଲୁଣୀଗଡ଼ା ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତରେ। ଆଉ ଭାଇ 16 ତାରିଖ ନିଖୋଜ ଅଛନ୍ତି। ସିଏ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ଯିଏକି ଶୁଣିପାରୁନାହାନ୍ତି, କଥା କହିପାରୁନାହାନ୍ତି।
ନିଖୋଜର କାରଣ କ'ଣ?
ସେ ମେଣ୍ଟାଲି ପ୍ରୋବ୍ଲେମ୍ ହେଇପାରେ ମେ ବି। ଏହା ତ କହିଁ ରିଶ୍ତେଦାର ଘର ଯାଇଥିବେ, କେଉଁଠି ଯାଇଥିବେ, ଭୁଲି ଯାଇଥିବେ, ରାସ୍ତା ଭୁଲି ଯାଇଛନ୍ତି, କ'ଣ ଆମେ ଜାଣିପାରୁନୁ। ଆଉ 16 ତାରିଖରୁ ଆମେ ବହୁତ ଖୋଜାଖୋଜି କଲା ପରେ ଭୁବନ କାମାକ୍ଷାନଗର ଏରିଆ, ତାପରେ ଆମେ ନିହଲ ପ୍ରସାଦ ଥାନାରେ ଏଫଆଇଆର୍ କରିଛୁ। ଆଉ କେଉଁ ଆଇଆଇସି ଆମକୁ ସାନ୍ତ୍ୱନା ଦେଇଛନ୍ତି କି ଆମେ ଚେଷ୍ଟା କରିବୁ ଖୋଜିବା ପାଇଁ।
ଆଇଆଇସି କ'ଣ କହିଲେ? ପୋଲିସ ଉପରେ ଭରସା ଅଛି?
ଭରସା ଅଛି ପୋଲିସ ଉପରେ। ଫିର୍ ବି ଆମେ ଚାହୁଁଛୁ ଯେ ସୋସିଆଲ ମିଡ଼ିଆ ହେଉ, ମିଡ଼ିଆ ହେଉ, ଏ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ କିଛି ଖବର ମିଳିଲେ ଆମ ଭାଇର ଆମେ ବହୁତ ଉପକୃତ ହେବୁ।
କାଲୁଣୀଗଡ଼ା ଆମ।
ନାଁଟା କ'ଣ?
ପଦ୍ମାବତୀ ରାଉତ।
ଏ ଯେଉଁ ଅଇଁଠୁ ରାଉତ ନିଖୋଜ ହେଇଛନ୍ତି, ସେ ଆପଣ କ'ଣ ହେବେ?
ଦିଅର ହେବେ।
କେବେଠୁ ନିଖୋଜ ହେଲେ, କାହିଁକି ନିଖୋଜ ହେଲେ?
16 ତାରିଖଠୁ ନିଖୋଜ ଅଛନ୍ତି। ସିଏ ତ ହାଉଳା, କିନ୍ତୁ ତାଙ୍କର କ'ଣ ହେଲା, ସିଏ କୁଆଡ଼େ ନିଖୋଜ ଅଛନ୍ତି। ଆମେ ଯେତେ ଚେଷ୍ଟା କଲେ ତାଙ୍କର ବି କେହି ନାହାନ୍ତି। ତାଙ୍କୁ ଯେତେ ଚେଷ୍ଟା କରି ଖୋଜିଲେଣି, ବହୁତ ଆଡ଼େ ଖୋଜି ସାରିଲୁଣି, ଆମେ ତାଙ୍କୁ ପାଉନୁ। ସେଥିପାଇଁ ଆପଣମାନଙ୍କ ଜରିଆରେ ଜଣାଇଛୁ, ଆପଣମାନେ ଯାହାହେଲେ କିଛି ତାର ସନ୍ଧାନ ନେଇ ଆମକୁ ଜଣାନ୍ତୁ। ଆଉ
କ'ଣ ପାଇଁ ନିଖୋଜ ହେଲେ ବାବା ଭାବୁଛନ୍ତି?
ତାଙ୍କର କ'ଣ ମୁଣ୍ଡ ଖରାପ ହେଲା ଆଜ୍ଞା, ଆମେ ସେ କଥା ଜାଣିନୁ। ସେ ତ ହାଉଳା ଲୋକ।
ମାଳା ଲୋକ, ତା ମୁଣ୍ଡକୁ ଯାହା ଢୁକିଲା ସେ ସେଇଆ।
ହାଉଳା, ତାର କିଛି ମାନେ ଇଏ ନାହିଁ। ସିଏ ତ କ'ଣ ତାର ହେଲା, 16 ତାରିଖ ଦିନ ଆମର ଏଠି ଭୋଟ ହେଉଥିଲା, କୁଆଡ଼େ ସେ ଗଲେ? ଆମେ ତ ସବୁ ଇଲେକ୍ସନରେ ଥିଲୁ, ଭୋଟ ଦେବାକୁ ଯାଇଥିଲୁ। ସେ ଆସିଲା ବେଳକୁ ଆଉ ଘରେ ନାହାନ୍ତି। ଆଉ ପାଉନୁ, ଖୋଜି ଖୋଜି ବହୁତ ଚେଷ୍ଟା କରୁନୁ। ତେଣୁ ଆପଣମାନଙ୍କ ଜରିଆରେ ଜଣାଇଛୁ, କିନ୍ତୁ ଯାହା କିଛି କେମିତି ସହଯୋଗ କରିକି ଆମକୁ ଟିକେ ସେଇଟା ଜଣାନ୍ତୁ। ଆଉ
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।